ସମସ୍ତଙ୍କର ଏହି ପବିତ୍ର ଦାୟିତ୍ୱବୋଧ ସେବା ଯୋଗୁଁ ମୁଁ ନତମସ୍ତକ ହୋଇ ହୃଦୟ ଗଭୀରତମରୁ କୃତଜ୍ଞତା ଜଣାଉଅଛି। ଆଜି ଏହି ପବିତ୍ର ଶ୍ରୀମଦ୍ ଭାଗବତ ମହାପୁରାଣର ଅମୃତ ଭାଷା ଶେଷ ପାଦରେ ମୁଁ ମୋର ଆତ୍ମାର ସବୁଠାରୁ କୋମଳ, ନମ୍ର ଏବଂ ଅଶ୍ରୁପୂର୍ଣ୍ଣ କୃତଜ୍ଞତା ମୋର ସମସ୍ତ ପ୍ରାଣପ୍ରିୟ ଶ୍ରୋତାବୃନ୍ଦମାନଙ୍କର ଚରଣ କମଳରେ ଅର୍ପଣ କରୁଛି। ଯେଉଁମାନେ ଏହି କାର୍ଯ୍ୟକ୍ରମର ମୁଖ୍ୟ ସ୍ରୋତ, ସେହି ଶ୍ରୋତାମାନଙ୍କୁ ମୁଁ ସେଇ ଭକ୍ତମାନଙ୍କର ଚରଣ କମଳରେ ଅର୍ପଣ କରୁଅଛି ଏବଂ ମୁଁ ଆଜକୁ ମୋ ଜୀବନକୁ ମୋର ଧନ୍ୟ କରୁଅଛି। ବିଷ୍ଣୁ ଭକତ ଜନ ଦେଖି ନିର୍ମଳ ହୁଏ ଚର୍ମ ଆଖି। ଆପଣମାନଙ୍କୁ କେଉଁ ଶବ୍ଦରେ ଧନ୍ୟବାଦ ଦେବି, ମୁଁ ସେଇ ଭାଷା ପାଉନାହିଁ। ଆପଣମାନେ କେବଳ ଶ୍ରୋତା ନୁହନ୍ତି, ଆପଣମାନେ ତ ସାକ୍ଷାତ ଭକ୍ତିର ମୂର୍ତ୍ତିମନ୍ତ ସ୍ୱରୂପ। ଏହି ମାୟାବୀ ସଂସାରରେ ଯେଉଁଠି ଲୋକଙ୍କ ପାଖରେ ନିଜର ପରିବାର ପାଇଁ ସମୟ ନାହିଁ, ସେହି ସମୟରେ ଆପଣମାନେ ନିଜର ସମସ୍ତ ବ୍ୟସ୍ତତା, ସମସ୍ତ ସାଂସାରିକ ଚିନ୍ତାକୁ ବାହାରେ ଛାଡ଼ି ଅତି ଚାତକ ପକ୍ଷୀ ଭଳି ବ୍ୟାକୁଳ ହୋଇ ଭଗବାନଙ୍କର କଥା ଶ୍ରବଣ କରୁଛନ୍ତି। ଏଥିରୁ ଆଉ ବଡ଼ କଥା ବା କ'ଣ ହୋଇପାରେ? ଆପଣମାନଙ୍କର ଏହି ନିଷ୍ଠା, ଏହି ଭକ୍ତିଭାବ ଦେଖିଲେ ମୋର ଆଖିରୁ ଆନନ୍ଦର ଅଶ୍ରୁ ବହି ପଡ଼ୁଅଛି। ଶାସ୍ତ୍ର କୁହେ, ଶ୍ରବଣମ କୀର୍ତ୍ତନମ ବିଷ୍ଣୁମ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସାକ୍ଷ୍ୟ ଆତ୍ମନିବେଦନମ। ତ ଏହି ଶ୍ରବଣ ହେଉଛି ପ୍ରଥମ ଏବଂ ଶ୍ରେଷ୍ଠ ମାର୍ଗ। ଆଜି ଆପଣମାନେ ପ୍ରତିଦିନ ସେହି ପରୀକ୍ଷିତ ମହାରାଜାଙ୍କର ଭଳି ଶ୍ରଦ୍ଧାର ସହ ବସି ଭାଗବତ ଅମୃତ ପାନ କରୁଛନ୍ତି। ଆଉ ଯେତେବେଳେ ଆପଣମାନେ ନିଜର ଶୁଦ୍ଧ ହୃଦୟରେ ହରି କଥାକୁ ଗ୍ରହଣ କରୁଛନ୍ତି, ସେତେବେଳେ ଏହି ପରିବେଶ ସାକ୍ଷାତ ବୈକୁଣ୍ଠ ଧାମରେ ପରିଣତ ହୋଇଯାଏ। ବକ୍ତା ତ କେବଳ ନିମିତ୍ତ ମାତ୍ର, କିନ୍ତୁ ଆପଣମାନଙ୍କର ଭିତରେ ଥିବାର ସେହି ବ୍ୟାକୁଳତା ହିଁ ଭଗବାନଙ୍କୁ ଏହି ଗ୍ରୁପର ଶବ୍ଦ ରୂପରେ ଓହ୍ଲାଇ ଆଣିବାକୁ ବାଧ୍ୟ କରୁଛି। ଆପଣମାନଙ୍କ ସହ ମିଶି ଏହି ଆଧ୍ୟାତ୍ମିକ ଯାତ୍ରାରେ ସାମିଲ ହେବାର ମୋର ପାଇଁ ବହୁତ ବଡ଼ ସୌଭାଗ୍ୟର ବିଷୟ। ଆପଣମାନଙ୍କର ଏହି ନିରୀହ ପ୍ରେମ ଏବଂ ଉତ୍ସର୍ଗ ସତ୍ସଙ୍ଗ ପ୍ରତି ଥିବାର ନିଷ୍ଠା ମୋତେ ସଦା ସର୍ବଦା ପ୍ରେରଣା ଦେଇଅଛି। ମୁଁ ସେହି ଭକ୍ତବାଞ୍ଛା କଳ୍ପତରୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ଚରଣ କମଳରେ ପ୍ରାର୍ଥନା କରୁଛି, ପ୍ରଭୁ ଏହି ସମସ୍ତ ଶ୍ରୋତାମାନଙ୍କର ହୃଦୟରେ ଆପଣଙ୍କର ପ୍ରେମର ଗଙ୍ଗା ସଦା ପ୍ରବାହିତ କରନ୍ତୁ। ଶାସ୍ତ୍ର ତ ବାସ୍ତବରେ ଶେଷରେ ମୁଁ ଏତିକି କହିବି ଯେ ଆଜି ଏହି କୃତଜ୍ଞତା ଜଣାଇବାର ପାଇଁ ମୋର ଏହି କ୍ଷୁଦ୍ର ରସନା ଯେଉଁ ଶବ୍ଦମାନଙ୍କର ବ୍ୟବହାର କଲା, ସେଇ ସବୁ ଶବ୍ଦ ମଧ୍ୟ ମୋର ନୁହେଁ। ସେସବୁ ଭାବ ମଧ୍ୟ ସେଇ ଗୋବିନ୍ଦଙ୍କର, ସେଇ ପ୍ରଭୁଙ୍କର, ସେଇ ଜଗନ୍ନାଥଙ୍କର, ସେଇ ଶ୍ରୀକୃଷ୍ଣଙ୍କର। ସେ ସୂତ୍ରଧର ଆଉ ମୋ ଭିତରେ ବସି ଯାହା କୁହାଇଲେ, ମୁଁ କେବଳ ତାହା ପ୍ରକାଶ କଲି। ମୋର ଏହି ବକ୍ତବ୍ୟ ମଧ୍ୟରେ ଯଦି କିଛି ଭୁଲ ତ୍ରୁଟି ହୋଇଥାଏ, ତେବେ ତାହାକୁ ମୋର ଅଜ୍ଞାନତା ଭାବି କ୍ଷମା କରିଦେବେ ଏବଂ ଯଦି କିଛି ଭଲ ଭାବେ, ମାନେ ଭଲ ଭାବରେ ମୁଁ ପ୍ରକାଶ କରିଥାଏ, ତେବେ ତାହାକୁ ସେଇ ଶ୍ରୀକୃଷ୍ଣ ଓ ଗୁରୁଦେବଙ୍କର କୃପା ପ୍ରସାଦ ଭାବି ଗ୍ରହଣ କରିବେ। ଆମର ଏହି ପବିତ୍ର ଭାଗବତ ପରିବାର, ଏହି ସତ୍ସଙ୍ଗର ଧାରା ଏମିତି ହିଁ ନିରନ୍ତର ପ୍ରବାହିତ ହେଇଥାଉ। ସଂସାରର ସମସ୍ତ ଝଡ଼ଝଞ୍ଜା ଭିତରେ ମଧ୍ୟ ଆମର ହୃଦୟରେ ହରିନାମର ଏହି ପ୍ରଦୀପ ସଦା ପ୍ରଜ୍ୱଳିତ ରହୁ। ଆମେ ସମସ୍ତେ ମିଶି ଏହିପରି ମଧୁର ସଂକଳ୍ପ ସହିତ ଗ୍ରୁପର ପ୍ରତିଷ୍ଠାତା ପୂଜନୀୟ ବକ୍ତା ମହୋଦୟ, ସମସ୍ତ କର୍ମକର୍ତ୍ତା ଏବଂ ପ୍ରତିଟି ପରୀକ୍ଷିତ ରୂପୀ ଶ୍ରୋତାମାନଙ୍କ ଚରଣ କମଳରେ ପୁନର୍ବାର କୋଟି କୋଟି ଦଣ୍ଡ ପ୍ରଣାମ ଜଣାଇ ମୋର ବକ୍ତବ୍ୟକୁ ଏହି ଶ୍ୟାମ ସୁନ୍ଦର ଭଗବାନ ଶ୍ରୀକୃଷ୍ଣ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପଣ କରୁଅଛି। ଅଚ୍ୟୁତಂ କେଶବಂ ରାମ ନାରାୟଣಂ କୃଷ୍ଣ ଦାମୋଦରಂ ବାସୁଦେବಂ ହରି। ଅଚ୍ୟୁତಂ କେଶବಂ ରାମ ନାରାୟଣಂ କୃଷ୍ଣ ଦାମୋଦରಂ ବାସୁଦେବಂ ହରି। ଅଚ୍ୟୁତಂ କେଶବಂ ରାମ ନାରାୟଣಂ କୃଷ୍ଣ ଦାମୋଦରಂ ବାସୁଦେବಂ ହରି। ବାଗ୍ମୟୀ ଭଗବାନ ଶ୍ରୀମଦ୍ ଭାଗବତ ମହାପୁରାଣ କି ଜୟ ହୋ। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ, ଜୟ ଜୟ ଶ୍ରୀ କୃଷ୍ଣ, ହରେ କୃଷ୍ଣ। ସମସ୍ତଙ୍କୁ ଆଉ ଥରେ ପ୍ରଣାମ। ମୋର ବକ୍ତବ୍ୟ ମୁଁ ଏଠାରେ ସୀମିତ କରୁଛି। ଲୋକ କାର୍ଯ୍ୟକ୍ରମ।